ତମେ ଦୁଇଟା ଏମିତି ହଉଛ, ପଛରେ କିଏ ଚୋର କିଏ ଭାବିବ। ଆଉ ସବୁ କାମ ଧନ୍ଦା ବନ୍ଦ କରି ଆମେ ଯାଉଛୁ ଆମେ ଟ୍ରିପ୍ରେ।
ଆଣିଲ।
କଫି ପିଉଛୁ, ଜଣା ପଡ଼ୁନି। ଫାଇନାଲ କଲ୍ରେ ଆମେ ଆସିଲୁ, ଏଣ୍ଟ୍ରି କରୁଛୁ। ବସ୍ରେ କୁଆଡ଼େ ଯିବ? କେନ୍ଦ୍ରାପଡ଼ା। ଇଏ ଦୁଇ ଜଣ ଦେଖନ୍ତୁ, ମାନେ ପ୍ରାୟ ଆଗରୁ ରେଡ଼ି ହେଇକି ଆସିଛନ୍ତି। ଗ୍ଲୋଭ୍ସ କାହିଁ?
ବ୍ୟାଗରେ ଅଛି।
ଗ୍ଲୋଭ୍ସ କାଢ଼, ଆଉ ହବନି, ସମ୍ଭାଳି ହବନି। ଏତେ ବାହାରକୁ ବାହାରୁଛୁ, ଶୀତ ମାନେ ଅଲଗା ପ୍ରକାର। Hello everyone, welcome back to my YouTube channel. ତ ଆଖିରୁ ନିଦ ଛାଡ଼ିନି, ଦେଖିବେ ନିଦ ଲାଗୁଛି। ତ ବାକି ଏବେ କେତେ ରାତି ଟାଇମ୍ ହେଇଛି, 3:30, 4ଟା ହେବ। ତ ମୁଁ ରେଡ଼ି, ପଛରେ ଆମର ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ଆକ୍ଚୁଆଲି ରେଡ଼ି କ'ଣ, ଆମେ ଏବେ ଯାଉଛୁ ଗୋଟେ ଟ୍ରିପ୍ରେ। ତ ଡେ ୱାନ୍ରୁ ଡେ ଲାଷ୍ଟ ଯାଏଁ ପୁରା ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି ସବୁ ଭିଡ଼ିଓ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ତାପରେ ବାହାରିବା। ତ ସବୁ ଜିନିଷ ଏବେ କହିବିନି, ଗାଡ଼ିରେ ବସିଲା ପରେ ଧୀରେ ଧୀରେ ସବୁ କଥା କହିବି ଆପଣଙ୍କୁ। ତ ଆମର ଟ୍ରଲି ବ୍ୟାଗ୍ ସବୁ ରେଡ଼ି। ଏଇଟା ମୋର, ଏଇଟା ମୋ ମ୍ୟାଡ଼ାମଙ୍କର, ଏଇଟା କାହାର? ଏଇଠି ବସନ୍ତି ରେଡ଼ି। ତ ଆମେ ଏବେ ବ୍ୟାଗ୍ ଫ୍ୟାଗ୍ ଧରିକି, ଟ୍ରଲି ବ୍ୟାଗ୍ ଆମର ସବୁ ଧରିକି ଆଇଲୁ ପଛକୁ। ବାକି ତଳକୁ ଆସିକି କ୍ୟାବ୍କୁ ଅପେକ୍ଷା ୱେଟ୍ କରିଛୁ। ତମେ ଦୁଇଟା ଏମିତି ହଉଛ, ପଛରେ କିଏ ଚୋର କିଏ ଭାବିବ। ମୋତେ ଦେଖିକି ସେ ମୋରି କଲର୍, ମାନେ ସେମ୍ କଲର୍ ପିନ୍ଧିଛନ୍ତି ସେ।
ମତେ ଦେଖିକି ମୋରି କଲର୍ ସେମ୍?
ଆଉ କ'ଣ?
ହଁ।
ଚલો, କ୍ୟାବ୍ ବାଲାକୁ କଲ୍ କରିବା, ରାସ୍ତା ଭୁଲି ଯାଇଥିବ।
ଲାଇଟ୍ ହେଇଗଲା।
ଆମର ଏବେ ଲୋଡ଼ ହେଇଗଲା ଟ୍ରଲି। ତ ଚલો ବସ। ତ ଆମେ ଏବେ ବାହାରିଲୁ ଏୟାରପୋର୍ଟ। କ'ଣ ସବୁ ଲୋକେସନ୍ ମ୍ୟାପ୍ ଦେଖୁଛ? ମ୍ୟାପ୍ ତ ଭାଇନା ଆମର ଦେଖିବେ ନା, ଡ୍ରାଇଭର ଭାଇନା।
In 300 meters, turn left onto K.
ତ ଆମେ ଏବେ ପହଞ୍ଚିଲୁ ଆସିକି ଏୟାରପୋର୍ଟରେ। ତାକୁ ଖୋଲି ଦଉନ ଲକ୍। ଆଗେ ଏଣ୍ଟ୍ରି କରିବା। ତ ଆମର ଏବେ ବ୍ୟାଗ୍ ଡ୍ରପ୍ରେ ଲଗେଜ୍ ଗୁଡ଼ା ସବୁ ଇଏ ପଠେଇଦେଲୁ। ବର୍ତ୍ତମାନ ଯିବା ଭିତରକୁ। ହଁ, ପୁରା ଖୁସି। ଆଉ ସବୁ କାମ ଧନ୍ଦା ବନ୍ଦ କରି ଆମେ ଯାଉଛୁ ଆମେ ଟ୍ରିପ୍ରେ। ବାକି କୁଆଡ଼େ ଯାଉଛୁ ବର୍ତ୍ତମାନ ତ ଏୟାରପୋର୍ଟରେ। ଫ୍ଲାଇଟ୍ରେ ବସିଲା ପରେ ଯେଉଁଠି ଲ୍ୟାଣ୍ଡ କରିବ, ସେଇଠି ଆମେ କହିବୁ କେଉଁଠି ପହଞ୍ଚିଲୁ ବୋଲି। ତ ଆମେ ଏବେ ଚେକ୍ ଇନ୍ କରିକି ଯାଉଛୁ। ଗେଟ୍ ନମ୍ବର 5 ଆମର ଅଛି। ରାତି 4ଟା ଉଠିଲାଣି, ମ୍ୟାଡ଼ାମ୍ ଆମର ଭୋକ କଲାଣି।
4ଟା, 3:30ରୁ।
ଆଚ୍ଛା, 3:30ରୁ, 3:30ରୁ ଆସିଲୁ। ହଉ, ଆସ ଉପରେ। ଆଉ ଉପରେ ଚା, ତାଙ୍କର ତ ଚା ଆପଣ ଜାଣିଥିବେ, ତାଙ୍କର ଚା ନିହାତି ଦରକାର।
ଆମେ
ଚା ନହେଲେ ହେବନି।
ଏଇଠି 100 ଟଙ୍କା ଦେଇ ଚା ପିଇବା।
ବାହାରେ 10 ଟଙ୍କା ଚା ନ ପିଇକି ଏଠି 100 ଟଙ୍କା ଚା ପିଇବ। ଚલો ଦେଖିବା, ଚା ନହେଲେ କ'ଣ ଖାଇବ କହୁଛନ୍ତି, ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ କ'ଣ ଖାଇଦେବା।
ଆସିଗଲା ମୋର କଫି, ଯାଇଛନ୍ତି ଆଣିବାକୁ। ଆଣିଲ?
ମାନେ ଏୟାରପୋର୍ଟକୁ ଆସିକି 200 ଟଙ୍କିଆ କଫି ପିଆ ହେଉଛି। ଖାଲି ଭୋକ କରୁଥିଲା ବୋଲି କଫିରେ କାମ ଚଳେଇଦେବ। ଖାଇବ କ'ଣ ଆଣିବି? ଖାଇବ କ'ଣ? ବାକି ଆମର ଫ୍ଲାଇଟ୍ ଲାଗିଗଲାଣି, ଆମେ ବସିକି କଫି ପିଉଛୁ, ଜଣାପଡ଼ୁନି। ଫାଇନାଲ୍ କଲ୍ରେ ଆମେ ଆସିଲୁ, ଏଣ୍ଟ୍ରି କରୁଛୁ। ବାକି ଲାଷ୍ଟକୁ ଆନାଉନ୍ସ ହେଲା ଫାଇନାଲ୍ କଲ୍, ବାକି ଫ୍ଲାଇଟ୍ ଆସି ଲାଗିଗଲାଣି। ଚલો, କୁଆଡ଼େ ମାଡ଼ି ଯାଉଛୁ? କୁଆଡ଼େ ମାଡ଼ି ଯାଉଛୁ? ଆଗକୁ ଖାଲି ତ ତରତର। ଫାଇନାଲ୍ କଲ୍ରେ ଆସୁଛ, ବସିକି କଫି ପିଉଥିଲ।
Take off.
ତ ଆମେ ଏବେ ବାହାରିଲୁ।
अपने उपकरणों को बंद करें विमान कर्मी दल की अनुमति के बिना रक्षा जैकेट सहित किसी भी सुरक्षा उपकरण का गलत इस्तेमाल
ଆମେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱରରୁ କାଲକାଟା। ପୁଣି କାଲକାଟାରୁ ଫ୍ଲାଇଟ୍ ଯିବୁ ଶ୍ରୀନଗର। ତ ଆମେ ଯେଉଁ ଲାଇନ୍ରେ ବସୁଛୁ, ଆକ୍ଚୁଆଲି ଦୁଇ ଜଣ ଆମେ ଅଛୁ, ଏ ସିଟ୍ରେ କେହି ନାହାନ୍ତି। ବାକି ସେ ମୋ ସାଇଡ଼୍ ସିଟ୍ରେ ବସିଥିଲେ, ସେପଟେ ବସୁଛନ୍ତି ଫାଙ୍କାରେ। ତ ତାଙ୍କୁ କହିଲି, ଆଗ ଷ୍ଟେସନରେ କିଏ ଗୋଟେ ଆସିକି ଯଦି ବସିଲା। ଫ୍ଲାଇଟ୍ ଆମର ଥିଲା ମର୍ଣ୍ଣିଂ 7ଟାରେ, ରାତି 3ଟାରୁ ଉଠିକି ରେଡ଼ି ରେଡ଼ି ହେଲୁ, ଏଇଟା ଆମର ଶୋଇପଡ଼ିଲୁ। ଛାଡ଼, ଆମେ ଭ୍ୟୁ ଏନ୍ଜୟ କରିବା। ଏଇ କ'ଣ ହେଲା? କୁଆଡ଼େ ଏକୁଟିଆ ଏକୁଟିଆ? ତ ଆମେ ଏବେ କାଲକାଟାରେ ଲ୍ୟାଣ୍ଡିଂ କଲୁ। ବାକି ଆମର କନେକ୍ଟିଂ ଫ୍ଲାଇଟ୍ ଥିଲା। ବାକି ଏବେ କାଲକାଟାରେ ରହିଲୁ। ବାକି ପୁଣି ଆଉ ଗୋଟେ ଫ୍ଲାଇଟ୍ ଦେଇକି ଯିବୁ ସିଧା ଶ୍ରୀନଗର। ବସ୍ରେ କୁଆଡ଼େ ଯିବ? କେନ୍ଦ୍ରାପଡ଼ା, କାଶ୍ମୀର ବସ୍ରେ ଯିବ। ସରିଗଲା। ତ ଏବେ ଆମେ କାଲକାଟାରେ ଏବେ ଆଉ ଗୋଟେ ଗେଟ୍କୁ ଯାଉଛୁ। ସେଠି ପୁଣି କାଶ୍ମୀରକୁ ଫ୍ଲାଇଟ୍ ଅଛି। ସେଟା କେତେ ଟାଇମ୍ରେ ଥିଲା?
2 to 3 hour.
ଆହୁରି 2 ଘଣ୍ଟା ପରେ ଅଛି। ବାକି ୱେଟ୍ କରିବା ଏୟାରପୋର୍ଟରେ।
ଖାଇଯାଅ, ଖାଇଯାଅ।
ତ ଫାଇନାଲି ଆମ ଫ୍ଲାଇଟ୍ ଆସି ଲାଗିଗଲା। ମାନେ 2 ଆୱାର୍ସ ଏୟାରପୋର୍ଟରେ ବସି ବସି ପୁରା ବିରକ୍ତ ଲାଗିଲାଣି। ଚାଲ, ଫାଇନାଲି ଶ୍ରୀନଗର ପାଇଁ ଲାଗିଗଲା ଫ୍ଲାଇଟ୍, ତ ଯିବା ଭିତରେ। ଆମେ ଚାଲିଲୁ ଶ୍ରୀନଗର। ତ ବାକି 3 ଘଣ୍ଟା ଲାଗିବ ପହଞ୍ଚିବାକୁ। ବାକି ଫ୍ଲାଇଟ୍ ଭିତରେ ହିଁ ଶୋଇଯିବା। ବାକି ଏଠି ଶୋଇ ହେଲାନି ଏୟାରପୋର୍ଟରେ। ତ ବାକି ସିଧା ଆଗେ ଆଜି ପୁରା ରେଷ୍ଟ। ତ ବାକି କାଲିଠୁ ପୁରା କାଶ୍ମୀର।
नमस्कार, हम आपकी आशाओं को उड़ान देकर राष्ट्र से जोड़ने के लिए समर्पित हैं। हम इस मौके के शुक्रगुजार हैं कि हम आज आपकी सेवा कर सकें। आशा करते हैं ऐसे ही आप इंडिगो का चयन करते रहेंगे।
कक्ष सावधानी से खोलें। You may now use your mobile phones. We request you to please remain seated until the seat belt
ତ ଆମେ ଏବେ ପହଞ୍ଚିଲୁ କାଶ୍ମୀରରେ। ବାକି ଏଠି ଶୀତ ଯେଉଁଭଳିଆ ହେଉଛି ଭାଇ, କୁହନ୍ତୁନି। ବାକି ମାନେ ପ୍ଲେନ୍ର ଡୋର୍ ଖୋଲି ନଥିଲା, ପ୍ଲେନ୍ ଭିତରଟା ବି ପୁରା ଚିଲ୍ଡ ହେଇଗଲା। ହଉ ଚାଲ, ଆଗେ ଯିବା, ବ୍ୟାଗେଜ୍ ଟ୍ରଲି ବ୍ୟାଗ୍ ସବୁ ଆଗେ ରିସିଭ୍ କରିବା। ତାପରେ ଗାଡ଼ି ବାହାରେ ୱେଟ୍ କରିଥିବ। ମାନେ ଭଏସ୍ ଚେଞ୍ଜ ହେଇଗଲାଣି ମୋ ଥଣ୍ଡାରେ। ଏତେ ମାଇନସ୍ କେତେ ଡିଗ୍ରୀରେ ଅଛି? କ'ଣ ହେଲା? ଇଏ ଦୁଇ ଜଣ ଦେଖନ୍ତୁ, ମାନେ ପ୍ରାୟ ଆଗରୁ ରେଡ଼ି ହେଇକି ଆସିଛନ୍ତି, ଥରିଲେଣି ଆ ଭିତରେ ମାନେ।
ଥରୁଛି ଦେହ ହାତ।
ତମେ ପିନ୍ଧିବ କି?
ନାଇଁ।
ଅଛି ବା।
ଏବେ ମାନେ ଏତେ ବି ନାହିଁ ଯେ।
ଏଲି ପୁରା କାର୍ଟୁନ ଏଲି।
ସେ ଆସୁ ଆସୁ ଗେଟଅପ୍ ଚେଞ୍ଜ ହେଇଗଲାଣି। ମାନେ ଶୀତ ଏତେ ଜୋରରେ ହେଉଛି, ଆଉ ସମ୍ଭାଳି ହେଲାନି। ଯାଉ, ମ୍ୟାଡ଼ାମଙ୍କ ବ୍ୟାଗ୍ରେ ମୋର ଥିଲା କ୍ୟାପ୍ଟା, ବାକି ଗ୍ଲୋଭ୍ସଟା ବି କାଢ଼ୁଛନ୍ତି। ତ ପ୍ରକାର ମୋ ଗ୍ଲୋଭ୍ସ କାହିଁ?
ବ୍ୟାଗରେ ଅଛି।
ଗ୍ଲୋଭ୍ସ କାଢ଼, ଆଉ ହେବନି, ସମ୍ଭାଳି ହେବନି। ମାନେ ଯେତେ ବାହାରକୁ ବାହାରୁଛୁ, ଶୀତ ମାନେ ଅଲଗା ପ୍ରକାର। ଟିକେ ଗ୍ଲୋଭ୍ସ ପିନ୍ଧିଲା ପରେ ଟିକେ ଚଳିବ। ବାକି ଆଉ ଗୋଟେ ଜ୍ୟାକେଟ୍ ବି ପିନ୍ଧିବାର ଅଛି। ବାକି ଗାଡ଼ି ଲାଗିଗଲା, ଗାଡ଼ି ଭିତରେ ବସିବା ଭାଇ। ତ ଏବେ ଆମେ ବସିଲୁ ଗାଡ଼ିରେ।
होटल यहाँ से कितना दूर है?
କେମିତି ଲାଗୁଛି ତମକୁ?
ଲାଗୁଛି ବରଫ ମାନେ ଯେମିତି ଫ୍ରିଜ୍।
ଗ୍ଲୋଭ୍ସ ପିନ୍ଧିଲ ତମେ? ହଁ, ଠିକ୍, ମୁଁ ବି ପିନ୍ଧିଛି। ବାକି ଜ୍ୟାକେଟଟା ରହିଗଲା ଟ୍ରଲି ବ୍ୟାଗ୍। ଖାଲି ହୋଟେଲରେ ପହଞ୍ଚିଲା ପରେ ଆଗେ ଜ୍ୟାକେଟଟା ଖୋଲା ଦେବା।
उधर ठंड है ना? अभी आप गाड़ी में हो, अभी आपको एयरपोर्ट उतरे, आप कितनी ठंड लगी है आपको?
ହଁ।
ଏତିକି ଏରିଆ ସେ ଚାଲୁଥିବେ। ବେସ୍ କ୍ୟାମ୍ପ
ତ ଏବେ ଆମେ ପହଞ୍ଚିଗଲୁ ଆଜି ଏଇଠି ଗ୍ରେସଲ୍ୟାଣ୍ଡ ହୋଟେଲ। ତ ଆଜି ଏଇଠି ରହିବାର ପ୍ଲାନିଂ। ପାଟିରୁ ଖାଲି ଧୂଆଁ ବାହାରୁଛି। ତ ଏଇଟା ମୋ ରୁମ୍। ହେଲି ଶୀତ କେମିତି ହେଉଛି? ଏଠି ଖାଲି ଥରୁଛୁ ଆମେ। ବାକି ରୁମ୍ ବହୁତ ବଢ଼ିଆ ଅଛି। ଏଇଟା ୱାସରୁମ୍। ତ ଏବେ ଆସିଲୁ ଆମର ଡାଇନିଂ ଏରିଆ। ଇଏ ମାନେ ପାଟି ଖାଲି ଥରୁଛି, କଥା କହି ହେଉନି। ଖାଇଦେବା, ଭୋକ କଲାଣି, ଖାଇଦେଇ ତାପରେ ଯିବା ରୁମ୍କୁ। ମା ମୋର ପୁରା କଭର୍ ହେଇଯାଇଛନ୍ତି। ଭାତ ଖାଇବ ରାତିରେ? ହଁ, ଖାଇଦିଅ। ବାକି ହଁ, ଖରାବେଳେ ଖାଇନ ଭାତ। ତ ମୋର କେବଳ ରୁଟି। ଭଲ ଅଛି ଖାଇବା, ଭଲ ଅଛି। ବାକି ଖାଲି ଦେହ ତ ଥରୁଛି, ଭଏସ୍ ବି ମାନେ ଧୀରେ ଧୀରେ ସ୍ଲୋ ହେଇଗଲାଣି। ଚલો, ତ ମାନେ ଆଜି ମର୍ଣ୍ଣିଂରୁ ଏଯାଏଁ ଖାଲି ଟ୍ରାଭେଲରେ ଗଲା। ଦୁଇଟା ଫ୍ଲାଇଟ୍ ଚେଞ୍ଜ, ପୁଣି ଫାଷ୍ଟ ଭୁବନେଶ୍ୱରରୁ କାଲକାଟା ଆସିଲୁ, ପୁଣି କାଲକାଟାରୁ ଡାଇରେକ୍ଟ ଶ୍ରୀନଗର। ତ ବାକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ବାକି କାଲି ମର୍ଣ୍ଣିଂରେ ପୁଣି ଅଲଗା ଅଲଗା ଜାଗା ଯିବାର ଅଛି, ତ ମୋ ସହିତ ଟିକେ ଯୋଡ଼ି ହେଇକି ରୁହନ୍ତୁ। ବାକି ଟୋଟାଲ୍ କାଶ୍ମୀର ଟ୍ରିପ୍ର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି।